ନବରଙ୍ଗପୁର ମେମୋରିଆଲ ଭଲିବଲ ଟୁର୍ଣାମେଣ୍ଟ ଉଦ୍ଘାଟିତ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଚେରଚେତା ପଞ୍ଚାୟତ ଫାତିକୋଟ ଗ୍ରାମରେ ଡାଳିମ୍ବ ଦେଇ ମେମୋରିଆଲ ଭଲିବଲ ଟୁର୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ପୂର୍ବତନ ଡାବୁଗାଁ ବିଧାୟକ ଭୁଜବଳ ମାଝୀଙ୍କ ଧର୍ମପତ୍ନୀଙ୍କ ସ୍ମୃତିରେ ଏହି ଟୁର୍ଣ୍ଣାମେଣ୍ଟ ଗତ 13 ତାରିଖରୁ ଆରମ୍ଭ ହୋଇ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଆଖପାଖର ଅନେକ ଦଳ ଭାଗ ନେଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ଓ ଅନେକ ଦର୍ଶକ ଉପସ୍ଥିତ ରହିଥିଲେ। ଏଥିରେ ମୁଖ୍ୟ ଅତିଥି ଭୁଜବଳ ମାଝୀ, ସମ୍ମାନିତ ଅତିଥି ଶ୍ରୀକାନ୍ତ ମିଶ୍ର, ଆକବର ହୁସେନ, ସ୍ଥାନୀୟ ସରପଞ୍ଚ ଆୟୁଷ ମାଝୀ, କମିଟି ସଭ୍ୟ, ଗ୍ରାମବାସୀ ଉପସ୍ଥିତ ରହିଥିଲେ। ନବରଙ୍ଗପୁରରୁ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ଦୁର୍ଗା ପୂଜା ଅବସରରେ, ଦଶହରା ଅବସରରେ ମୁଁ ବାସୁଦେବପୁରର ଜନସାଧାରଣଙ୍କୁ ଶୁଭେଚ୍ଛା ଓ ଶୁଭକାମନା କରୁଛି। ସମସ୍ତ କେମିତି କୁସୁମିତ ପ୍ରଫୁଲ୍ଲିତ ହେଉଛନ୍ତି।
ନମସ୍କାର, ମୁଁ ଶ୍ରୀ ଉଦୟ ନାରାୟଣ ମଲ୍ଲିକ, ଭାରତୀୟ ଜନତା ପାର୍ଟି ବାସୁଦେବପୁର। ବାସୁଦେବପୁରର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବବନ୍ଧୁମାନଙ୍କୁ ପାର୍ବଣ ଋତୁରେ ମୋ ତରଫରୁ, ଭାରତୀୟ ଜନତା ପାର୍ଟି ବାସୁଦେବପୁର ତରଫରୁ ମୁଁ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଅନୁରୋଧ କରୁଛି, ଏ ପାର୍ବଣ ଋତୁ, ଏ କରୋନା ମହାମାରୀ ସମୟରେ ଯେମିତି ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ହାତକୁ ଧୋଇବେ ଓ ଏ କରୋନା ମହାମାରୀକୁ ଏ ଦେବୀ ଦୁର୍ଗା ଯେମିତି ଧରାପୃଷ୍ଠରୁ ଉଭେଇ ଦଉ, ମୁଁ ଏ ମାଙ୍କ ପାଖରେ ପ୍ରାର୍ଥନା କରୁଛି।
ନମସ୍କାର, ସୁବ୍ରତ କୁମାର ଧଳ। ପବିତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ସମସ୍ତଙ୍କୁ ମୋର ଛୋଟିଆ ଅନୁରୋଧଟିଏ, ସମସ୍ତେ କୋଭିଡ଼-19ର ଗାଇଡ଼ଲାଇନ୍ ମାନିବା, ମାସ୍କ ପିନ୍ଧିବା ସହ ଜନଗହଳିପୂର୍ଣ୍ଣ ଜାଗାରେ ସାମାଜିକ ଦୂରତା ଅବଲମ୍ବନ କରିବା, ପରିବାର ସହ ଖୁସିରେ ଦୁର୍ଗା ପୂଜା ପାଳନ କରିବା ଆଉ ସମସ୍ତଙ୍କର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି। ଧନ୍ୟବାଦ।
ପବିତ୍ର ପାର୍ବଣ ଋତୁରେ ବାସୁଦେବପୁର ଜନସାଧାରଣ ତଥା ବାସୁଦେବପୁର ପୌରାଞ୍ଚଳ ସମସ୍ତ ବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ ଓ ଶୁଭେଚ୍ଛା। ଏ କରୋନା ମହାମାରୀ ସମୟରେ ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ଭିତରେ ଦୂରତା ମେଣ୍ଟେନ୍ କରିକି ରୁହନ୍ତୁ।
ନମସ୍କାର, ମୁଁ ଶ୍ରୀ ଦୀପକ କୁମାର ନାୟକ। ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବାସୁଦେବପୁରର ସମସ୍ତ ଜନସାଧାରଣମାନଙ୍କୁ।